ଆଜିଠୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୌରୋହିତ୍ୟ କରୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ, ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତ ବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ଏଥିରେ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛି। ସିଧାସଳଖ ଯୋଡ଼ି ହେଉଛନ୍ତି ବିମଳ ପତି, ଆମ ପ୍ରତିନିଧି ଧର୍ମଶାଳାରୁ। ବିମଳ, ଆଜି ତୀର୍ଥଯାତ୍ରାର ଆରମ୍ଭ ହେଉଛି, ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି ଏବଂ 70,000 ବରିଷ୍ଠ ନାଗରିକ ପୁରୀ ଯିବେ। କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଧର୍ମଶାଳାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ନିଶ୍ଚିତ ଭାବରେ ନୂଆ ସରକାର ଆସିବା ପରେ ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ ନେତୃତ୍ୱରେ ଧର୍ମଶାଳାରେ ଗତ ବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ କି ବୟସ୍କ ବ୍ୟକ୍ତିମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ 54ଟି ପଞ୍ଚାୟତ ରହିଛି, 54ଟି ପଞ୍ଚାୟତର ପ୍ରାୟ 38,000 ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବୁଢ଼ାବୁଢ଼ୀ ଲୋକମାନଙ୍କୁ ପୁରୀ ଜଗନ୍ନାଥ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା ଗତ ବର୍ଷ। ଚଳିତ ବର୍ଷ ଏହାକୁ ଆଉ ଟିକେ ଭବ୍ୟ ଦିବ୍ୟ ଆକାରରେ କରାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ କିପରି ଭାବରେ ଯଜ୍ଞ ପଡ଼ିଆ ସଜାଯାଇଛି, କିପରି ଭାବରେ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି ଏବଂ ଦେଖିପାରୁଥିବେ ଚାରିଆଡ଼େ ସୁସଜ୍ଜିତ ତୋରଣ ଏବଂ ସବୁଆଡ଼େ ଯେମିତି ମାଙ୍ଗଳିକ କାର୍ଯ୍ୟରେ ଯେମିତି କଦଳୀ ଗଛ ପୋତାଯାଏ, ସେମିତି କଦଳୀ ଗଛ ମଧ୍ୟ ପୋତା ଯାଇଛି ଏବଂ ଗୋଟିଏ ପଟରେ ମଞ୍ଚ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 600 ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ପଠାଯିବ ଏବଂ ପର୍ଯ୍ୟାୟକ୍ରମେ ଏହା ଦେଢ଼ ମାସ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଚଳିତ ବର୍ଷ ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ପାଖାପାଖି 70,000 ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହେବେ। ସେମାନେ ଜଗନ୍ନାଥ ଦର୍ଶନ କରିବେ, ଏଠାରୁ ସୁସଜ୍ଜିତ ବସରେ ସେମାନେ ପୁରୀ ଯାତ୍ରା କରିବେ ଏବଂ ଆଜିର ଏହି ଭବ୍ୟ ଦିବ୍ୟ କାର୍ଯ୍ୟ ଅତ୍ୟଧିକ ମାନେ ଆଧ୍ୟାତ୍ମିକତାରେ ଭରିଦେବା ପାଇଁ ଏଠାରେ ଗୋଟିଏ ଯଜ୍ଞର ମଧ୍ୟ ଆୟୋଜନ ହେଇଛି, ଯେଉଁଠିକି ଶ୍ରୋତ୍ରିୟ ବ୍ରାହ୍ମଣମାନେ ବିଭିନ୍ନ ପ୍ରକାର ଶ୍ଲୋକ ଆବୃତ୍ତି କରୁଛନ୍ତି। ସକାଳୁ ସକାଳୁ ଗୋଟିଏ ଭକ୍ତିମୟ ପରିବେଶ ଏଠି ତିଆରି ହେଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଏପରି ଗୋଟେ ରାଜନୀତିରେ, ଧର୍ମଶାଳା ରାଜନୀତିରେ ଅନେକ ସମୟରେ ବିଭିନ୍ନ ପ୍ରକାର ଉଥଲ ପୁଥଲ ଦେଖିବାକୁ ମିଳୁଥିଲା ବେଳେ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଗୋଟେ ନିଆରା କାର୍ଯ୍ୟକ୍ରମ ଗତ ବର୍ଷରୁ ଆରମ୍ଭ ହୋଇଥିଲା, ଯାହାକି ଏ ବର୍ଷ ଟିକେ ବ୍ୟାପକ ଆକାରରେ କରାଯାଇଛି। ଆପଣ ଏହି କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଏ ତ ବହୁତ ଭଲ କାର୍ଯ୍ୟକ୍ରମ। ଗତ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥରକ ଲୋକଙ୍କର ଉତ୍ସାହ ଆହୁରି ଅଧିକ ବଢ଼ିଯାଇଛି। ସେଥିପାଇଁ ମାନ୍ୟବର ବିଧାୟକ ଏଥରକ ନିଷ୍ପତ୍ତି ନେଲେ, ଇଏ ଗୋଟେ ନିଆରା ଢଙ୍ଗରେ ଆଜିଠୁ ଆରମ୍ଭ ହେଇଛି। ବହୁ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଇ ଏଠୁ ସଂକୀର୍ତ୍ତନ କରାଯିବ। ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ଦଳ ଆସିବେ, ଏଠି ସଂକୀର୍ତ୍ତନ କରାଯିବ। ବିଭିନ୍ନ ନେତୃତ୍ୱ ବି ଆସିବେ ରାଜ୍ୟ ସ୍ତରରୁ। ଏଠି ଗୋଟାଏ ମିଟିଂର ଆୟୋଜନ କରାଯାଇଛି। ତାପରେ ଆଜି ଦୁଇ ଗୋଟି ପଞ୍ଚାୟତର, ଭବାନୀପୁର, ଥାନୁଆଳ ଦୁଇ ଗୋଟି ପଞ୍ଚାୟତର 600 ଲୋକ ଆଜି ଯିବେ। ପ୍ରତ୍ୟେକ ଦିନ ଦୁଇ ଦୁଇ ଗୋଟି ପଞ୍ଚାୟତ ଯିବେ, 54 ପଞ୍ଚାୟତ ଯିବେ ପ୍ରଥମ ପର୍ଯ୍ୟାୟରେ।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ, ଆଜି ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଦୁଇଟି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଏହି ଯାତ୍ରାରେ ସାମିଲ ହେବେ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ଆପଣ ତ ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସମୟରେ ରାଜନୈତିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଦେଖୁଛନ୍ତି। ଜଣେ ବିଧାୟକ ଏମିତି ଗୋଟେ ନୂଆ କାର୍ଯ୍ୟକ୍ରମ କରିବାକୁ କାହିଁକି ମନ ଭିତରେ ସ୍ଥିର କଲେ, ଆପଣ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିପ୍ରେକ୍ଷୀରେ ଚାଲିଛି, ଆଧ୍ୟାତ୍ମିକ ଚିନ୍ତାଧାରା ଆସ୍ତେ ଆସ୍ତେ ବିଭିନ୍ନ ତଳକୁ ଯାଉଛି। ବର୍ତ୍ତମାନ ଆମ ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ, ସେ ଗୋଟେ ଚିନ୍ତାଧାରା ନେଲେ ଯେ ସାଂସ୍କୃତିକ ଆଗକୁ ନେବା ପାଇଁ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେମିତି ରାମ ମନ୍ଦିର ହେଇଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି କରିଛନ୍ତି ରାମ ମନ୍ଦିର, ଠିକ୍ ସେଇ ପ୍ରକାରର ଆମର ହିମାଂଶୁ ଶେଖର ସାହୁ ଯେ ଏଇ ଗୋଟେ ଇଚ୍ଛା କଲେ ଯେ ସାରା ପଞ୍ଚାୟତ ଯେତେ ନିର୍ବାଚନ ମଣ୍ଡଳୀ ଅଛନ୍ତି, ବୃଦ୍ଧ ବୃଦ୍ଧମାନେ ଯେଉଁମାନେ ଗରିବମାନେ ଯାଇପାରୁନାହାନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ଗୋଟେ ନିଆରା ଢଙ୍ଗରେ ନେଇ ଦର୍ଶନ କରି ଆଣିକିରି ଆଧ୍ୟାତ୍ମିକ।
ଠିକ ଅଛି ବିମଳ, ଏ ସମ୍ପର୍କରେ ଲୋକମାନେ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ବିମଳ ପତି ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଜଗନ୍ନାଥ ଧର୍ମଶାଳା ଇଏ ତୀର୍ଥଯାତ୍ରାକୁ ନେଇକି।